ବିଦେଶରେ ଭାରତ ମାରୁଥିଲା ଫେଲ୍। ତାଙ୍କ ରଣନୀତି ପାଇଁ ବିଦେଶରେ ଚମକ ଦେଖାଇଥିଲା ଟିମ୍ ଇଣ୍ଡିଆ। ଅଟକାଇଥିଲେ ଅଷ୍ଟ୍ରେଲିଆର ବିଜୟ ରଥ। ଲର୍ଡସ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ବିଜୟ ପରେ ସାର୍ଟ ଖୋଲି ପଡ଼ିଆ ସାରା ବୁଲିଥିଲେ ସେଭଳି ଜଣେ କ୍ରିକେଟର, ଯାହାଙ୍କର ବ୍ୟାଟିଂ ଷ୍ଟାଇଲ ଦର୍ଶକଙ୍କୁ ବେଶ ଆକୃଷ୍ଟ କରେ। କ୍ରିକେଟ ଦୁନିଆର ବେଙ୍ଗଲ ଟାଇଗର ଭାବେ ସେ ପରିଚିତ। କିଏ କହେ ତାଙ୍କୁ ଦାଦା ତ ଆଉ କିଏ କହେ ଗଡ୍ ଅଫ୍ ଅଫସାଇଡ୍। ମଡର୍ଣ୍ଣ ଟିମ୍ ଇଣ୍ଡିଆ ଗଠନର ସେ ଥିଲେ ସୂତ୍ରଧର। ବିଦେଶ ମାଟିରେ ପରାଜୟକୁ ଭୁଲି ଭାରତ ଚାଖିଥିଲା ବିଜୟର ସ୍ୱାଦ। ପଛରେ ପଡ଼ିଥିଲେ ବିଶ୍ୱର ବଡ଼ ବଡ଼ ଟିମ୍। ସେ ଥିଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଓରଫ ବେଙ୍ଗଲ ଟାଇଗର। ତାଙ୍କ ପୁରା ନାଁ ଥିଲା ସୌରଭ ଚଣ୍ଡୀ ଦାସ ଗାଙ୍ଗୁଲି। 8 ଜୁଲାଇ 1972ରେ କଲିକତାରେ ଜନ୍ମଗ୍ରହଣ କରିଥିଲେ ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ପାଇଁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ବିଦେଶରେ ଭାରତୀୟ ଦଳ ଦେଖାଇଥିଲେ ଜଲବା, ପ୍ରତିପକ୍ଷ ଦଳକୁ କରିଥିଲେ ନାକେଦମ। କେବଳ ପଡ଼ିଆରେ ସେ ଯେତିକି ସଫଳ, କ୍ରିକେଟର ସଂଗଠନ ସଜାଡ଼ିବାରେ ମଧ୍ୟ ସେ ଥିଲେ ସେତିକି ସଫଳ। ବିସିସିଆଇର ସଭାପତି ଦାୟିତ୍ୱ ବହନ କରିସାରିଛନ୍ତି ସୌରଭ ଗାଙ୍ଗୁଲି ଓରଫ ଦାଦା। ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ସେ ଟେଷ୍ଟରେ ଡେବ୍ୟୁ କରିଥିଲେ। ପ୍ରଥମ ଟେଷ୍ଟରେ ହିଁ ଶତକ ମାରିଥିଲେ। 1992 ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ଡେବ୍ୟୁ କରିଥିଲେ ସେ, ଆଉ ଏହାପରେ ପଛକୁ ଫେରିନଥିଲେ ଦାଦା। 2000 ମସିହାରେ ଯୁବ ଗାଙ୍ଗୁଲିଙ୍କ କାନ୍ଧରେ ମିଳିଥିଲା ବଡ଼ ଦାୟିତ୍ୱ। ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ସୌରଭ। ସେ କ୍ୟାପ୍ଟେନସିପ୍ ଦାୟିତ୍ୱ ନେବା ପରେ ବିରୋଧୀଙ୍କ ମାଟିରେ ବିରୋଧୀଙ୍କୁ ଚକମା ଦେଇଥିଲେ। 146ଟି ଦିନିକିଆ ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରି 66ଟି ବିଜୟ ହାସଲ କରିଥିବା ବେଳେ 65ଟି ପରାଜୟ ବରଣ କରିଥିଲେ। ଦିନିକିଆରେ ଗାଙ୍ଗୁଲିଙ୍କ ବିଜୟ ପ୍ରତିଶତ ଥିଲା 53.90। 49 ଟେଷ୍ଟରେ ଅଧିନାୟକ କରି 21ଟି ବିଜୟ ହାସଲ କରିଥିଲେ। ଟେଷ୍ଟରେ ଗାଙ୍ଗୁଲିଙ୍କ ପ୍ରତିଶତ ଥିଲା 42.85%। ଗାଙ୍ଗୁଲିଙ୍କ ସ୍ମରଣୀୟ ମ୍ୟାଚ୍ ମୁହୂର୍ତ୍ତ ଥିଲା 13 ଜୁଲାଇ 2002। ଇଂଲଣ୍ଡକୁ ପରାସ୍ତ କରି ଲର୍ଡ ଗ୍ରାଉଣ୍ଡରେ ଗାଙ୍ଗୁଲି ନିଜ ଟି ସାର୍ଟ ଖୋଲି ଉଡ଼ାଇଥିଲେ। ସେତେବେଳେ ସେସବୁର ଭିଡିଓ ବେଶ ଭାଇରାଲ ହୋଇଥିଲା। ଅନ୍ୟପଟେ କଙ୍ଗାରୁକୁ ମଧ୍ୟ ଚିତପଟାଙ୍ଗ କରିଥିଲେ ଗାଙ୍ଗୁଲି। ଅଷ୍ଟ୍ରେଲିଆ ଟିମ୍ ଲଗାତାର ଭାବେ 16ଟି ଟେଷ୍ଟ ମ୍ୟାଚ୍ ଜିତି ସାରିଥିଲା। ଆଉ ଗୋଟିଏ ମ୍ୟାଚ୍ ଜିତିଥିଲେ ଅଷ୍ଟ୍ରେଲିଆ ଟିମ୍ ବିଶ୍ୱ ରେକର୍ଡରେ ଯୋଡ଼ି ହୋଇଥାନ୍ତା। କିନ୍ତୁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆର ବିଜୟ ରଥକୁ ଅଟକାଇଥିଲେ ସୌରଭ। 113ଟି ଟେଷ୍ଟ ମ୍ୟାଚ୍ ଖେଳି 7212 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର ରହିଛି 239 ରନ୍। ଟେଷ୍ଟ କ୍ରିକେଟରେ ମଧ୍ୟ ଚମକ ଛାଡ଼ିଛନ୍ତି ଗାଙ୍ଗୁଲି। ମୋଟ 16ଟି ଶତକ ହାସଲ କରିଛନ୍ତି। ଏଥିସହ 35ଟି ଅର୍ଦ୍ଧଶତକ ମାରି ଫ୍ୟାନଙ୍କ ଦିଲରେ ସ୍ଥାନ ପାଇଛନ୍ତି ସେ। ଗୋଟିଏ ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି ଦାଦା। ସେଭଳି 311ଟି ଦିନିକିଆ ମ୍ୟାଚ୍ ଖେଳି 11,363 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର ରହିଛି ଦିନିକିଆରେ 183 ରନ୍। ଦିନିକିଆରେ ମୋଟ 22ଟି ଶତକ ମଧ୍ୟ ହାସଲ କରିଛନ୍ତି। 72ଟି ଅର୍ଦ୍ଧଶତକ ମଧ୍ୟ ରହିଛି। 2003 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ତଥାପି ଭାଙ୍ଗି ପଡ଼ିନଥିଲେ ସୌରଭ। ଭବିଷ୍ୟତ ପାଇଁ ଭାରତକୁ ବାଟ ଦେଖାଇଥିଲେ। ଏଗ୍ରେସିଭ କ୍ରିକେଟ କଣ, କେମିତି ଖେଳାଯାଏ, ବିଦେଶରେ ଶିଖାଇଥିଲେ ସୌରଭ ଗାଙ୍ଗୁଲି। ଦାଦାଙ୍କର ଅବଦାନ ପାଇଁ ଆଜି ଅନେକ ଯୁବ ଭାରତୀୟ ପ୍ଲେୟାର ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି। ଭାରତର କ୍ରିକେଟ ଇତିହାସର ଫର୍ଦ୍ଦକୁ ବଦଳାଇଥିଲେ ସୌରଭ ଗାଙ୍ଗୁଲି ଓରଫ ବେଙ୍ଗଲ ଟାଇଗର। ଏଗ୍ରେସିଭ କ୍ରିକେଟ ହେଉ ଅବା ବିଦେଶ ମାଟିରେ ଭାରତ କରିଥିଲା ଜବରଦସ୍ତ ପ୍ରଦର୍ଶନ। ସେହି ସଫଳ ଅଧିନାୟକଙ୍କୁ ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ହାପି ବାର୍ଥଡେ ଦାଦା।